ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରୁ ଆଜି ହେଲା ଶନିବାର ଦିନ, ହେଲା ଆଜି 13 ତାରିଖ, ହେଲା ଆଜି 13 ତାରିଖ। ଆଉ କାଲି ଥିଲା 12, ଆଉ କାଲି ଥିଲା ଅଁଳା ନବମୀ। ତ ଆମେ ଯାଇଥିନୁ ସମ୍ଭବ ଘରକେ ପୂଜା କରି। ତାଙ୍କର ଅଁଳା ଗଛଟେ ଜଗେଇଛନ୍, ତ ସେ ଗଛ ତଲେ ପୂଜା କନୁ, ମନ୍ଦିର କନୁ, ରନ୍ଧାବଢ଼ା କନୁ, ଖାଏନୁ ଆଉ 3:30 ବଜେ ଆଡ଼େ ଘରକେ ପଲେଇ ଆସ୍ନୁ। ଆର୍ ପାଗ୍ ତ ବହୁତ ଖରାପ କରିଛେ, ପୁରା ବାଦଲ ପାଗ୍, ବର୍ଷା ଟୁପ୍ ଟୁପ୍ ପଡୁଛେ, ବହୁତ କଦରିଆ ପାଗ୍ ଏଇଟା। ଆରୁ ରନ୍ଧାବଢ଼ା ଆମର୍ ଚାଲିଛେ। ଆର୍ ମୁଇଁ ଯିଏ ଅଁଳା ନବମୀ କର୍ସି ପରେ ନବମୀ କର୍ସି, ସେ ଆଉ ଉଷୁନା ନି ଖାଏନ, ସେଦିନୁ ଅରୁଆ ଭାତ ଖାଏସି। ତ କାଲିଠାନୁ ମୁଇଁ ଖାଲି ଅରୁଆ ଭାତ ଖାଉଛେଁ। କାଲି ଅରୁଆ ଖାଇନି, ଆଜି ଅରୁଆ ଖାଏମି, ତାପରେ ପଞ୍ଚ 5 ଦିନ ବୁଡ଼ମି, ସେଟା ବି ଅରୁଆ ଭାତ ଖାଏମି। ଆର୍ ଘରର୍ ଲାଗି କରୁଛେଁ ମୁଇଁ ଉଷୁନା। ରନ୍ଧାବଢ଼ା ସବୁ ସରିଲାନ। ଆଇଟମ୍ଟେ କର୍ମି, ଫୁଲକୋବିର ବରା ଟାଇପ୍ର କର୍ମି, ତ ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆଉ ଆମେ ବେଶୀ କଥା ନି ହେଇକରି ଏବେ ଯିମା ଆମେ କିଚେନ୍କେ, ଆଉ ଫୁଲକୋବି ବରା କେନ୍ତା କରି ବନାସନ୍ ଯେ ଦେଖ୍ମା। ତ ଆପଣମାନେ ବି ଆସୁନ୍ ମୋର୍ ସାଙ୍ଗେ ଆମର୍ କିଚେନ୍କେ, ମିଶିକରି ବନାମା। ମୁଇଁ କେନ୍ତା କେନ୍ତା କରି ବନଉଛେଁ ଆଉ ଦେଖାମି। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ମୋର୍ ସାଙ୍ଗେ ଆସୁନ୍ କିଚେନ୍କେ। ଇଟା ନେଇଯାଇଛେଁ ଫୁଲକୋବି ଗୁଟେ, ଆଉ ଫୁଲକୋବିକେ ମୁଇଁ ସିଝେଇ ଦେଇଛେଁ। ସାଧା ପାନି ସିଝାନି, ନୁନ୍ ନି ଦେବାର୍ ଏଥି। ଆଉ ଫୁଲକୋବିଟା ଆମର ପୁରା ସିଝି ଯାଇଛେ। ଆର୍ ଦୁଇଟା ସିଝା ଆଲୁ, ଗୁଟେ ପିଆଜ ଆଉ କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ତେଲ୍। ଆଉ ଇନେ ଅରୁଆ ଚାଉଲ୍କେ ମୁଇଁ ଘଣ୍ଟେ ଆଗରୁ ବତୁରେଇ ଦେଇଥିନି, ତ ଚାଉଲ୍ ବି ଆମର ବତୁରି ଯାଇଛେ। ଏଇଟା ଅରୁଆ ଚାଉଲ୍, ତାପରେ ଲେସୁନ୍, କଞ୍ଚା ମିର୍ଚା ଆଉ ଅଦା ଟିକେ ନେଇଯାଇଛେଁ। ଏଇଟା ଅଧା ଇଞ୍ଚ ଭଳିଆ ଅଦା ଆଉ ସ୍ୱାଦ ଅନୁସାରେ ନୁନ୍। ତ ଏଇଛେନ୍ ଅରୁଆ ଚାଉଲ୍, ଲେସୁନ୍, କଞ୍ଚା ମିର୍ଚା, ଅଦାକେ ଚିକନ୍ କରି ବାଟିଦେମା। ଆଉ ଫୁଲକୋବିକେ ଆର୍ ଆଲୁକେ ଏବେ ଏଟାକେ ଚିଟକି ଦେମା। ତ ଏଇଟା ଏବେ ବାଟିଦେମା। ଏଇଟା ଅରୁଆ ଚାଉଲ୍, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚାକେ ଚିକନ୍ କରି। ଆଲୁ ଆଉ ଫୁଲକୋବିକେ ଏଇଟା ମୁଇଁ ଚିଟକି ଦେନି, ପୁରା ଚିଟକି ଦେବି ଆଉ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଚିଟକି ଦେଲେ କିନି ଆମର ବରାଟା ବଢ଼ିଆ ହେବା। ଇନେ ନେଇଯିମା ପିଆଜକେ ମୁଇଁ ପୁରା ଛୋଟ ଛୋଟ କରି କାଟିଛେଁ। ଗୋଟେ ପିଆଜ ଆଉ 3ରୁ 4ଟା କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟି ନେଇଛେଁ। ରାଗଟା ଆପଣମାନେ କମ୍ ବେଶୀ କରିପାରବେ। ମୁଇଁ କଞ୍ଚା ମିର୍ଚା ବି ନେଇଛେଁ ଆଉ ଲଙ୍କା ପାଉଡ଼ର ଅଳ୍ପ ଟିକେ ନେଇଛେଁ। ତ ମସଲା ପାଉଡ଼ର ଦେଲା ପରେ ଏଟାକେ ସବୁକେ ମିଶେଇକରି ଚଟକି ଦେମା ଭଲ୍ କରି। ତାପରେ ଏତ୍କେ ଇନେ ମୁଇଁ ଯେନ୍ ଚାଉଲ୍କେ ପିଠଉ ବାଟିଥିନି, ସେ ଚାଉଲ୍ ପିଠଉ ଦେଇଦେମା ଏବେ। ଏଇଟା ମୁଇଁ ବାଟଲା ବେଲେ ଟିକେ ନ ପାଏନ୍ ଦେଇଥିନି ଆଉ ପୁରା ଚିକନ୍ କରି ବାଟି ଦେଇଛେଁ। ଏ ପିଠଉକେ ଦେଇକରି ସବୁ ସାନି ସୁନା ଦେମା ଏବେ। ତ ସବୁ ମସଲା, ପିଆଜ ସବୁକେ ମିଶେଇ ମୁଶା ଦେନି ଏଇଟା। ଏବେ ଆମେ ଛାନ୍ମା ବରା। ଏନ୍ତା ଟିକେ ଚକା ଚକା କରି ତାୱାରେ ବି ସେକି ପାରବେ ଆଉ ଏନ୍ତା ଛୋଟ ଛୋଟ କରିକରି ତେଲେ ଛାନି ବି ପାରବେ। ଆପଣମାନଙ୍କୁ ଯେନ୍ତା ଇଚ୍ଛା ହେନ୍ତା କରିପାରବେ। ହେଲେ ଏଇଟା ଟିକେ ଛାନିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ତେଲ୍ ଗରମ କରିଦେଇଥିନି ଆଉ ତେଲ୍ଟା ବି ଆମର ଗରମ ହେଇଗଲାନ। ଏବେ ଆମେ ଫୁଲକୋବି ଆଲୁ ବରା ଛାନ୍ମା। ଏଇଟା କିନି ଖାଲି ଖାଲି ଟୁଣେ ବି ଖାଇପାରବେ, ଭାତେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି।
ତ ଏଇଟା ମୁଇଁ ଛୋଟ ଛୋଟ କରିକିନା ପତଲା ପତଲା କରିକରି ଏଇଟା ଛାନୁଛେଁ। ଏନ୍ତା କଲେ କିନି ଜଲ୍ଦି ବି ହେଇଯିବା ଆରୁ କ୍ରିସ୍ପି ବି ହେବା। ନି ହେଲେ ଆଲୁ ଫୁଲକୋବି ତ ମୁଇଁ ଆଗରୁ ସିଝେଇଥିନି। ଆଉ ଗ୍ୟାସ୍କେ ଲୋ କରିଦେମା। ଆଉ ସବୁ ବରାକେ ଏବେ ମୁଇଁ ଏନ୍ତା କରି ଛାନିଦେମି। ଏଇଟା ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଲାନ, ତ ଆର ସାଇଡ଼୍କେ ଏନ୍ତା ଉଲ୍ଟେଇ ଦେମା। ହଡ଼ବଡ଼ି ବିଲକୁଲ ନି କରିବେ, ଆଉ ଏଇଟାକେ କୁରକୁରା ହେବାର୍ ଲାଗି ପୁରା ଛାଡ଼ବେ। ତ ଏଇଟା ମୁଇଁ ଆର ସାଇଡ଼୍କେ ଏନ୍ତା ଉଲ୍ଟେଇ ଦଉଛେଁ। ତ ଏଇଟା ବରା ଆମର ହେଇଗଲା ଏଇଟା, ଆରୁ ପୁରା କୁରକୁରା ବି ହେଇଛେ। ତ ଏଟାକେ ବାହାର କରିଦେମା ଆରୁ ବାକିଟା ସବୁକେ ଛାନିଦେମା ଏନ୍ତା। ଏଇଟା କିନି ଗରମ ଗରମ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ଟ୍ରାଏ କରିବେ ଆରୁ ଖାଇବେ। ରେଡ଼ି ହେଇଗଲା ଆମର ଫୁଲକୋବି ଆଲୁ ବରା। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଲେ ସାଙ୍ଗେ ସାଙ୍ଗେ ଯାଇକିନା ଘରେ ବନେଇକରି ଖାଇ ଦେଖିବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ଥରେ ଟ୍ରାଏ କରିବେ।